ଆଜି ମୁଁ ଆପଣମାନଙ୍କୁ ପନିରରେ ଗୋଟେ ରେସିପି ବନେଇ ଦେଖେଇବି, ଯାହା ନାଁ ହେଉଛି ପନିର ଆଳୁ ତରକାରୀ। ପନିର ତ ଆପଣମାନେ ବହୁତ ପ୍ରକାର ରେସିପି ଟ୍ରାଏ କରିଥିବେ, ଏଇ ରେସିପି ମଧ୍ୟ ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଜୟଶ୍ରୀ, ସ୍ୱାଗତ କରୁଛି ଜୟଶ୍ରୀ ଓଡ଼ିଆ କିଚେନକୁ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ 250 ପନିର ନେଇଛି। ତାକୁ ଏମିତି ଛୋଟ ଛୋଟ ସାଇଜ୍ କରିକି ଭଲ ଭାବରେ କାଟି ଦେଇଛି। ଆପଣମାନେ ଚାହିଁଲେ ସେପ୍କୁ ଛୋଟ ବଡ଼ ମଧ୍ୟ କରିପାରିବେ। ଏବେ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ଗରମ କରିବା। ତେଲଟି ହାଲକା ଗରମ ହେଇ ଆସିଲେ କାଟିକି ରଖିଥିବା ପନିରକୁ ଏଥିରେ ପକାଇଦେବା। ପନିର ଯେମିତି ହାଲକା ରେଡ଼୍ ବ୍ରାଉନ୍ ହେଇଯିବ। ପନିରଟି ଏମିତି ହାଲକା ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିଦେବା। ପନିରଟି ଭଲ ଭାବରେ ହେଇଗଲା ପରେ ଆଗରୁ ଗୋଟେ କଂସାରେ ଅଳ୍ପ ଚିନି ପକାଇ ମୁଁ ରଖିଦେଇଛି, ସେଇଥିରେ ପନିରକୁ ଏମିତି ଆମେ ପକାଇଦେବା। ସବୁତକ ପନିରକୁ ଏମିତି ଛାଣିକି ଚିନି ପାଣିରେ ପକାଇକି ରଖିଦେବା 5ରୁ 10 ମିନିଟ୍ ପାଇଁ ଭଲ ଭାବରେ ନରମ ହେବା ଲାଗି। ଏମିତି ସବୁତକ ପନିରକୁ ଆମେ କାଢ଼ିଦେବା। ଏବେ ସେହି କଡ଼େଇରେ ଅଳ୍ପ କିଛି ଆଳୁକୁ ଭଲ ଭାବରେ ଧୋଇକି କାଟିକି ଏମିତି ହାଲକା ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିଦେବା। ଆଳୁଟି ଏମିତି ଭଲ ଭାବରେ ଭାଜିଗଲା ପରେ ତାକୁ ଏମିତି ଛାଣିକି ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବା। ଏବେ ଗୋଟେ କଡ଼େଇରେ ହାଲକା ତେଲ ଗରମ କରି କାଟିକି ରଖିଥିବା ପିଆଜକୁ ପକାଇ ତାକୁ ଭଲ ଭାବରେ ଜାରିଦେବା, ଯେମିତି ରେଡ଼୍ ବ୍ରାଉନ୍ ହେଇଯିବ। ହାଲକା ରେଡ଼୍ ବ୍ରାଉନ୍ ହେଲା ପରେ କିଛି ଅଦା ଆଉ ରସୁଣକୁ ଛେଚେଇକି ରଖିଛି, ତାକୁ ଏଥିରେ ପକାଇ ଭଲ ଭାବରେ କଷିଦେବା। ଯେପର୍ଯ୍ୟନ୍ତ ଅଦା ରସୁଣର ସ୍ମେଲ୍ ଯାଇନି ସେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିକି ସ୍ମେଲ୍ ଗଲା ପରେ ଆ ଦେହରେ ପକାଇବା ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରି ପକାଇକି ତାକୁ ଏମିତି ଟିକେ ହାଲକା ପାଣି ଦେଇକି ଭଲ ଭାବରେ କଷିବା। ଏବେ ପକାଇବା ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଗରମ ମସଲା ପକାଇ ତାକୁ ଏମିତି ପାଣି ଦେଇକି ଭଲ ଭାବରେ କଷିକି କିଛି ସମୟ ପରେ ଭଲ ଭାବରେ କଷିଗଲା ପରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଏମିତି ହାଲକା ହାଲକା ପାଣି ଦେଇକି ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ କଷିଦେବା। ମସଲାଟି ଭଲକି କଷିବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ। ମସଲାଟି ଭଲ ଭାବରେ କଷି ଆସିଲାଣି। ଏବେ ପକାଇବା ଗୋଟେ ଚାମଚ ଟମାଟୋ ସସ୍। ଟମାଟୋ ସସ୍ ପକାଇଲା ପରେ ତାକୁ ଭଲ ଟିକେ କଷିଦେବା। ତାପରେ ପକାଇବା ଅଧ କପ୍ ନଖ ଉଷୁମ କ୍ଷୀର। ତାକୁ ପକାଇକି ଭଲ ଭାବରେ ଟିକେ ପାଣି ଦେଇକି ଛାଡ଼ିଦେବା କିଛି ସମୟ ଭଲ ଭାବରେ ସେ ଫୁଟିବା ପାଇଁ। ଟିକେ ଫୁଟି ଆସିଲା ପରେ ପକାଇଦେବା ଟିକେ ଚିନି, ଯାହାଫଳରେ ଟେଷ୍ଟଟା ଟିକେ ଭଲ ଆସିଥାଏ। ଭଲ ଭାବରେ ଫୁଟିଗଲା ପରେ ପକାଇବା ଭାଜିକି ରଖିଥିବା ଆଳୁ ଆଉ ପନିରକି ଯେଉଁ ପାଣିରେ ଭେଦେଇ ରଖିଲେ, ତାକୁ ଭଲ ଭାବରେ ଏମିତି ସବୁତକ ଚିପୁଡ଼ି ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ତାକୁ ତରକାରୀରେ ପକାଇଦେବା। ପକାଇ ତାକୁ 10 ମିନିଟ୍ କି 5 ମିନିଟ୍ ତାକୁ ଛାଡ଼ିଦେବା ଭଲ ଭାବରେ ସେ ଫୁଟିଯିବା ପାଇଁ। ଏମିତି ସବୁତକ ପକାଇ ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ଛାଡ଼ିଦେବା। ଏବେ ଆମର ପନିରଟି ରେଡ଼ି ହେଇଗଲାଣି। ଆ ଦେହରେ ପକାଇବା ଆମେ କିଛି ଧନିଆ ପତ୍ର। ଆକୁ ଆପଣମାନେ ଗରମ ଭାତ ସହିତ ଆଉ ରୁଟି ସହିତ ମଧ୍ୟ ଖାଇପାରିବେ। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.